କିପରି ଭାବରେ ତୁମର ମନ୍ତ୍ର ଉଚ୍ଚାରଣ କଲି। ଠିକ ଅଛି, ଏବେ ଦିଅ, ଦୀପରେ ଘିଅ ପଡିବ। ଏଟା ଶୁଦ୍ଧ ଘିଅ। ହଁ, ମତେ ଧୂପ ବୁଲିଛି, ଆଉ କଣ ଅସୁବିଧା ଅଛି? ହଁ ମା, ପ୍ରଭୁଙ୍କର ଆସ୍ଥାରେ ତମେ କିଛି ପିତ୍ତଳ ଥାଳିରେ ଚାଉଳ ଆଉ ପନିପରିବା ଆଣ। ନେବେନି? ମୁଁ ନେବି। ହରେ କୃଷ୍ଣ। ଥାଳି ନେଇ କଣ କରିବେ? ହଁ, ପୂଜା ପାଠ ହୋମ ସବୁ ଶେଷ ହେଲା, ସର୍ବାରିଷ୍ଟ ଶାନ୍ତି ହେଲେ କିଛି ଅସୁବିଧା ନାହିଁ। ଆଚ୍ଛା ବୀରାପାନ, ବିବାହ ପୂର୍ବରୁ ତମ ଗଳାରେ ଗୋଟିଏ ସ୍ୱର୍ଣ୍ଣ ମାଳିଟିଏ ଶୋଭା ପାଉଥିଲା, ସେଟା କୁଆଡେ ଗଲା କି?
କଣ କହିବି ନନା, ବାହାଘର 5 ବର୍ଷ ପରେ ମୋ ସୁନା ଚେନ୍ ଗାୟବ ହେଇଗଲାଣି। ଆପରେ ଦେଖିବ ମୋ କିଡନୀ ବିକିକି ଆଉ ଚଳେଇବି ସବୁ ଆରି ପାଇଁ।
ନା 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 ନା, ବୋହୁମା ଏପରି କହିପାରିବନି, ନା ନା ନା।
ହୟ, କଣ ହେଲା? ମୋ ପାଇଁ ତମେ ବର୍ବାଦ ହେଇଗଲ। ହୟ, ମୁଁ ବା ଆସିବା ପୂର୍ବରୁ ତମେ ଗୋଟେ ଛିଡା ଚଡି ପିନ୍ଧିକି ବୁଲୁଥିଲ, ତାକୁ ମୁଁ ସିଲେଇ କରିବାରୁ ତମେ ଗାଁ ଦାଣ୍ଡରେ ପିନ୍ଧିକି ବୁଲୁଛ, ପୁଣି ମତେ ଦୋଷ ଦଉଛ। ଅନେଇଲୁ ଥଣ୍ଟିଆ ମୋ ଚନ୍ଦା, ତୋ ଗାଲରେ ଯଦି ମୁଁ ଖାଲ ନ କରିଦେଇଛି, ମୋ ନାଁ ବି ରେବତୀ ନୁହଁ।
ହଉଛ ବାବା, ଏଇ ହେ, ଆରେ ଆରେ, ମୋର କହିବା କଥା, ତୁମର ଘରର ବାସ୍ତୁ କିଛି ଭୁଲ ଅଛି ବୋଲି ତମର ସବୁବେଳେ କଳି ସୃଷ୍ଟି ହଉଛି।
ହଁ କି ନନା?
ହଁ।
ନା, ଆମର ଏ ବାସ୍ତୁ ପାଇଁ ଆମର କଳି ଝଗଡା ହଉଛି। ନନା, ୟାର ଉପାୟ କଣ କହିଲେ?
ହରେ କୃଷ୍ଣ, ମୁଁ ଅଛି, ମୋ ସଙ୍ଗରେ ଆସ। ବାସ୍ତୁ କୋଉଠି ଗୋଟେ ଅସୁବିଧା ରହୁଛି। ଆରେ ହରେ କୃଷ୍ଣ, ହରେ କୃଷ୍ଣ, ଏଇ କଳାକାରଟି ଆପଣଙ୍କର ଦକ୍ଷିଣ ଦିଗରେ ରହୁଛି ବୋଲି ବାସ୍ତୁର ଅସୁବିଧା ରହୁଛି। ଗୋଟେ କାମ କର, ଏ ଗାଡ଼ିଟିକୁ ମତେ ଦେଇଦିଅ।
ନନା, ଆପଣଙ୍କୁ କେମିତି କାରଟା?
ଠିକ ଅଛି, ୟାକୁ ଯଦି ପୋଡ଼ିବନି, ଗୋଟେ ଗରିବ ବ୍ରାହ୍ମଣକୁ ଦେଇଦିଅ, ସିଏ ଚଲାଚଲି କରେ ତୁମକୁ ଆଶୀର୍ବାଦ ପ୍ରାପ୍ତ ହବ।
ହଉ ନନା, ଆପଣ ନେଇଯାଆନ୍ତୁ।
ବାସ୍ତୁ ଏଇଠି ଠିକ ହବ।